କେଉଁଠି ରଖିବେ ଜେଡ୍ ପ୍ଲାଣ୍ଟ? କେଉଁ ଦିଗରେ ରଖିଲେ ଘର ପାଇଁ ଶୁଭ? ଭୁଲ ସ୍ଥାନରେ ରଖନ୍ତୁନି ଜେଡ୍ ପ୍ଲାଣ୍ଟ। ଅଧିକାଂଶ ଲୋକ ବଗିଚା କାମ କରିବାକୁ ଭଲ ପାଆନ୍ତି। ଏପରି ଲୋକମାନେ ନିଜ ଘରେ ଅନେକ ପ୍ରକାରର ଗଛ ଲଗାନ୍ତି। ଘରର ଅଗଣା, ମୁଖ୍ୟ ପ୍ରବେଶ ଦ୍ୱାର, ବାଲକୋନି, ଡ୍ରଇଂ ରୁମ୍ ଭଳି କୌଣସି ସ୍ଥାନ ନାହିଁ ଯେଉଁଠାରେ ଗଛ ଲଗାଯାଏ ନାହିଁ। ଗଛ ଲଗାଇବା ଏକ ଭଲ କାମ। ଏହା କେବଳ ଘରର ବାତାବରଣକୁ ପବିତ୍ର କରେ ନାହିଁ, ବରଂ ମନୋଭାବକୁ ମଧ୍ୟ ସୁସ୍ଥ ରଖେ। ସବୁଜିମା ଦେଖିଲେ ମନକୁ ଶାନ୍ତି ମିଳେ। ଘରେ ଗଛ କେଉଁ ଦିଗରେ ଏବଂ କେଉଁ ସ୍ଥାନରେ ରଖିବା ଉଚିତ, ତାହାର ଏକ ଉପଯୁକ୍ତ ନିୟମ ଏବଂ ପଦ୍ଧତି ଅଛି। ବାସ୍ତୁ ଅନୁସାରେ ଘରେ ଏପରି ଅନେକ ଗଛ ଅଛି ଯାହାକୁ ରଖିବା ଶୁଭ। ତୁଳସୀ ସହିତ ଜେଡ୍ ଗଛ ମଧ୍ୟ ଏପରି ଏକ ଗଛ ଯାହାକୁ ଘରେ ରଖିଲେ ସୁଖ ଏବଂ ସମୃଦ୍ଧି ଆସିଥାଏ। ତଥାପି ଘରର ଯେକୌଣସି ସ୍ଥାନରେ ଜେଡ୍ ଗଛ ରଖିବା ଅଶୁଭ ହୋଇପାରେ। ଏହାକୁ ସଠିକ୍ ଦିଗରେ ରଖିବା ପାଇଁ କ'ଣ ନିୟମ ଅଛି, ଆସନ୍ତୁ ଜାଣିବା। ଜେଡ୍ ଗଛକୁ ଘରର ପୂର୍ବ ଦିଗରେ କିମ୍ବା ଘରର ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହି କାରଣରୁ ଘରେ କେବେ ଆର୍ଥିକ ଅଭାବ ହୁଏ ନାହିଁ। ଯଦି ଆପଣଙ୍କ ଘରେ ଜେଡ୍ ଗଛର ପାତ୍ରକୁ ସଠିକ୍ ଦିଗରେ ରଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ଏହି ଗଛ ରଖିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୁଏ। କେବଳ ଏତିକି ନୁହେଁ, ଯଦି ଆପଣ ଆପଣଙ୍କ ବାଥରୁମ୍ କିମ୍ବା ଶୋଇବା ଘରେ ଜେଡ୍ ଗଛ ରଖିଛନ୍ତି, ତେବେ ଏହାକୁ ତୁରନ୍ତ ବାହାର କରିଦିଅନ୍ତୁ। ଏହି ଗଛଟିକୁ ଏହି ସ୍ଥାନଗୁଡ଼ିକରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଏହି ସ୍ଥାନଗୁଡ଼ିକରେ ରଖିବା ଦ୍ୱାରା ଏହି ଗଛର କ୍ଷମତା ହ୍ରାସ ପାଇଥାଏ। ଘରେ ନକାରାତ୍ମକ ମଧ୍ୟ ବୃଦ୍ଧି ପାଏ। ଯଦି ଆପଣ ଜେଡ୍ ଗଛକୁ ଆପଣଙ୍କ କୋଠରୀରେ କିମ୍ବା ଆପଣଙ୍କ ଅଫିସ ଡେସ୍କରେ ରଖିବାକୁ ଚାହାନ୍ତି, ତେବେ ଏହାକୁ ଦକ୍ଷିଣ ପୂର୍ବ କୋଣରେ ରଖିବା ବହୁତ ଶୁଭ। ଏହି ସ୍ଥାନରେ ରଖିବା ଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇପାରିବ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ଗୃହରେ ଏକ ଜେଡ୍ ଗଛ ମଧ୍ୟ ରଖିବା ଉଚିତ। ତୁମେ ଏହାକୁ ପଶ୍ଚିମ ଦିଗରେ ତୁମର ପାଠପଢ଼ା ଟେବୁଲ ଉପରେ ରଖିପାରିବେ। ଏହା ଏକାଗ୍ରତା ବୃଦ୍ଧି କରେ। ଏହା ସହିତ କାର୍ଯ୍ୟାଳୟର ପଶ୍ଚିମ ଦିଗରେ ଏକ ଜେଡ୍ ଗଛ ଲଗାଇବା ଦ୍ୱାରା ପ୍ରଗତି ହୁଏ। Bureau report, Dateline Odisha.